ନମସ୍କାର, ଜୟ ଜଗନ୍ନାଥ। Welcome to the Yummy Town. ଆଜିର ରେସିପି ହେଉଛି ପୋହଳା ମାଛ ଆଳୁ ଝୋଳ। ପ୍ରଥମେ ମୁଁ ପୋହଳା ମାଛକୁ ଭଲ ଭାବରେ ଧୋଇ ନେଇ ସେଥିରେ ହଳଦୀ ଲୁଣ ଦେଇ ମ୍ୟାରିନେଟ୍ କରିନେଇଛି। ତାପରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ତେଲ ଦେଇଦେବା। ତେଲ ଗରମ ହେଲା ପରେ ମାଛ ଗୁଡ଼ିକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମାଛ ଗୁଡ଼ିକୁ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଟିକି ରଖିଥିବା ଆଳୁକୁ ଭଲ ଭାବରେ ଭାଜିଦେବା ସେଇ ବଳିଥିବା ତେଲରେ। ପୋହଳା ମାଛ ପାଇଁ ମୁଁ ମସଲା ପ୍ରସ୍ତୁତ କରିଛି। କିଛି ରସୁଣ, ଅଦା, ସୋରିଷ, ଜିରା ଏବଂ ଅଳ୍ପ ଟିକେ ପୋସ୍ତ ନେଇ ତାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ଭାଜି ହୋଇଗଲାଣି। ତାପରେ ସେଥିରେ ବାଟିକି ରଖିଥିବା ପେଷ୍ଟଟାକୁ ଦେଇଦେବା। ପେଷ୍ଟ ଦେଇକି ମସଲାକୁ ଭଲ ଭାବରେ କଷିଦେବା। ଅଳ୍ପ ସମୟ ପାଇଁ କଷିବା, ନହେଲେ ସୋରିଷ ଅଛି ଯେହେତୁ ସେଥିପାଇଁ ପିତା ଲାଗିବ। ମସଲା ଟିକେ କଷି ସାରିଲା ପରେ ଜଷ୍ଟ ଟିକେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଭଲ ଭାବରେ କଷି ନେବା। ସେଥିରେ ତାପରେ ଲୁଣ ସ୍ୱାଦ ଅନୁସାରେ ଦେବା, ହଳଦୀ ଗୁଣ୍ଡ ଦେବା। ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ଛାଡ଼ିଦେବା କଷି ହେବା ପାଇଁ। ତାପରେ ଏଥିରେ କିଛି ଆମେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଆପଣ କମ୍ କିମ୍ବା ବେଶୀ କରିପାରିବେ। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ରାଗ କରିପାରିବେ, କିମ୍ବା ଯଦି କମ୍ ଦରକାର, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ସେଥିରେ କିଛି ଧନିଆ ଗୁଣ୍ଡ ଦେବା। ଧନିଆ ଗୁଣ୍ଡ ଦେଇ ଭଲ ଭାବରେ ମସଲାଟିକୁ ଗୋଳେଇଦେବା। ତାପରେ ସେଥିରେ ଟମାଟୋ ଦେଇପାରିବା। ଏଥିରେ ଗୋଟେ ଆପଣ ଚାହିଁଲେ ଆମ୍ବୁଲ ବି ପକାଇ ପାରିବେ, ଟିକେ ଖଟା ଖଟା ଲାଗିବ, ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୋ ପାଖରେ ନଥିବାରୁ ମୁଁ ଏଠି ପକାଇ ନାହିଁ। ତାପରେ କିଛି କଞ୍ଚା ଲଙ୍କା ଦେଇପାରିବେ। ତାପରେ ଦେଖନ୍ତୁ, ଆମର ଅଲମୋଷ୍ଟ ମସଲାଟି ଭଲ ଭାବରେ କଷିଗଲାଣି, ଆଳୁ ବି ସିଝି ଆସିଲାଣି ପ୍ରାୟ, ପୁରା ଦେଖିବାକୁ ବି ବହୁତ ସୁନ୍ଦର ହେଇଗଲାଣି, ଅଲମୋଷ୍ଟ ହେଇଗଲାଣି। ସେଥିରେ ହାଫ୍ ବାଉଲ୍ ପାଣି ଦେଇଦେବା। ତାପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ତାପରେ ଦେଖନ୍ତୁ, ଅଲମୋଷ୍ଟ ଫୁଟି ଯାଇଥିଲା, ଯେଉଁ ପାଣିଟା ଅଲମୋଷ୍ଟ ଫୁଟି ଯାଇଥିଲା, କିନ୍ତୁ ମୁଁ ସେଇଟା ଭିଡ଼ିଓଟା ନେଇପାରିଲିନି, ମୁଁ ମାଛ ଗୁଡ଼ାକ ପକାଇଦେଲି। ଆପଣ ଅଳ୍ପ ଯେତିକି ଚାହିଁବେ ସେଇ ଅନୁସାରେ, ଝୋଳ ଯେତିକି ଚାହିଁବେ ସେଇ ଅନୁସାରେ ରଖିପାରିବେ। ଆପଣ ଚାହିଁଲେ ସେମି ଗ୍ରେଭି ବି କରିପାରିବେ, ଚାହିଁଲେ ଝୋଳ ବି ରଖିପାରିବେ। ମୋର ଟିକେ ଝୋଳ ଦରକାର ଥିଲା, ତ ମୁଁ ଝୋଳ ରଖିଲି। ଏବେ ଆମର ପୋହଳା ମାଛ ତରକାରୀ ରେଡ଼ି ହେଇଗଲାଣି। ଏକୁ ଆପଣ ଗରମ ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଆଉ ଭଲ ଲାଗିଲେ please like, share and subscribe my channel. Thank you.